ନମସ୍କାର, ଜୟ ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ଆଜି ଆମେ ଦେଖିବା। କେଉଁଟା? ପରିମେୟ ସଂଖ୍ୟା ଅଧ୍ୟାୟ 2 ହେଲା। ଆଜି ପରିମେୟ ସଂଖ୍ୟା ଜାଣିବା ପୂର୍ବରୁ ଆମେ ପୂର୍ବ ପାଠ ଟିକେ ଆଲୋଚନା କରିଦେବା। ଆମେ ଜାଣିଛନ୍ତି ସ୍ୱାଭାବିକ ସଂଖ୍ୟା କାହାକୁ କହନ୍ତି ନା 1ରୁ ଅଧିକ ହେଲା। ଏଠି ଶୂନ ରହିବନି, ଶୂନ ରହିବନି। 1ରୁ ଅଧିକ ମାନେ ଅସଂଖ୍ୟ ପର୍ଯ୍ୟନ୍ତ ଲମ୍ବି ଯାଇଥିବା ସଂଖ୍ୟା ଗୁଡ଼ିକ, ଗଣନ ସଂଖ୍ୟା ଗୁଡ଼ିକ ହେବ କ'ଣ? 1, 2, 3, 4, 5, 6, 7, 8, 9, ଏଗୁଡ଼ା ସବୁ ସ୍ୱାଭାବିକ ସଂଖ୍ୟା। ତାକୁ ନ୍ୟାଚୁରାଲ ନମ୍ବର କୁହାଯାଏ। ସେଥିପାଇଁ ତାର ମୂଳ ଅକ୍ଷର, ନ୍ୟାଚୁରାଲ ମୂଳ ଅକ୍ଷର ଏନ୍। ତ ଏନ୍ ସେଟ୍ ହେଉଛି 1 ଠାରୁ ଆରମ୍ଭ କରି ଅସଂଖ୍ୟ ପର୍ଯ୍ୟନ୍ତ ହେଲା। ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର। ତାମାନେ ଏଠି ଯଦି ଶୂନ ଆଡ଼୍ କରାହେଇଗଲା, ଶୂନ ଯଦି ଯୋଗ କରାହେଇଗଲା, ତାକୁ କୁହାଯାଏ ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର। ତାକୁ କେମିତି ଲେଖିବା? ଏନ୍ ଉପରେ ଗୋଟେ ଷ୍ଟାର ଦେବା ହେଲା। ଦେଖ, ତଳେ ଲେଖା ହେଇଥିବ, ହଁ, ଏନ୍ ଉପରେ ଷ୍ଟାର ଦିଆହେଇଛି। ସେଠି ଶୂନଟା କେବଳ ଆଡ଼୍ ହେଇକି ଏଇଠୁ ଏତିକି ହେଲା ଏନ୍। ଶୂନ ଆଡ଼୍ ହେଇଥିବାରୁ ତାର ହେଲା ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର ବା କ'ଣ ବର୍ଦ୍ଧିତ, ସମ୍ପ୍ରସାରିତ, ବର୍ଦ୍ଧିତ ଯାହା କହିପାରିବ, ସ୍ୱାଭାବିକ ସଂଖ୍ୟା ସେଟ୍ କୁହାଯାଇପାରିବ ହେଲା। ତାପରେ ଦେଖିବା ଆମେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ହେଉଛି ଇଣ୍ଟିଜର ହେଲା। ପୂର୍ଣ୍ଣ ସଂଖ୍ୟା ଆମର କେମିତି ଜେଡ୍ ବୋଲି ଲେଖନ୍ତି। ପୂର୍ଣ୍ଣ ସଂଖ୍ୟାର ସିମ୍ବଲ କ'ଣ? ଜେଡ୍, ଜେଡ୍ ବୋଲି ଲେଖିବା, ଇଣ୍ଟିଜର ସେଟ୍ ହେଲା। ଏଇଟା କ'ଣ ନା ମାଇନସ୍ ଇନଫିନିଟିରୁ ପୁଣି ଜିରୋ ଯାଇକି ପୁଣି କ'ଣ ପ୍ଲସ୍ ଇନଫିନିଟି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସଂଖ୍ୟା ଆସିବ। ତାମାନେ ସଂଖ୍ୟା ରେଖାର ମାଇନସ୍ ଆଉ ପ୍ଲସ୍ ସବୁକୁ ଆଉ ଜିରୋକୁ ମିଶେଇକି ଯେଉଁଟା ହେଲା, ସେଟା ହେଉଛି ହୋଲ୍, ମାନେ କ'ଣ ତାକୁ କହିବା? ପୂର୍ଣ୍ଣ ସଂଖ୍ୟା, ଇଣ୍ଟିଜର୍ସ ହେଲା। ଦେଖ, ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା, ତାକୁ ଶୂନ ସବୁ ମିଶିକି ହେଲା। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଶୂନ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମିଶିକି ଜେଡ୍ ସେଟ୍ ହୁଏ ହେଲା। ତ ଏଠି ଡଟ୍ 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 କେଉଁଠି ଇନଫିନିଟିରେ ଅଛି, ଏଠି ବି ଇନଫିନିଟି ପର୍ଯ୍ୟନ୍ତ ଅଛି ହେଲା। ମାଇନସ୍ ଜିରୋ ପ୍ଲସ୍ ମନେ ରହିଲା। ତା ମାନେ ଏବେ ଯଦି ଆମେ ଦେଖିବା, ନ୍ୟାଚୁରାଲ ନମ୍ବର ସେଟ୍ ଜେଡ୍ ସେଟ୍ର ଗୋଟେ ସବସେଟ୍ ହେବ ନା ନାହିଁ? କାରଣ ଏଇଠୁ ଏତିକି ହେଉଛି ଏନ୍, ତାହେଲେ ହେଇଗଲା, ଏ ଉକ୍ତିଟି ସତ୍ୟ। ଏକ୍ସଟେଣ୍ଡେଡ଼ ସେଟ୍ ଏନ୍ ଷ୍ଟାର ହେବ ନା ନାହିଁ ଜେଡ଼୍ର? କାରଣ ଜିରୋ ମିଶାଇ ଦେଲେ ବି ସେ ହେବ, ଜିରୋ ମିଶାଇ ଦେଲେ ଏନ୍ ଷ୍ଟାର ହେବ, ଏଟା ବି ସତ୍ୟ ହେଲା। ମନେ ରହିଲା? ଏ ଦୁଇଟା ଜିନିଷ ମନେ ରଖିବ। ତାପରେ ଏବେ ଦେଖିବା ଆମେ କ'ଣ ଇଏ ସଂଖ୍ୟା ରେଖାରେ କେମିତି ସୂଚେଇବ ତ ତୁମେ ଜାଣିଛ। ଶୂନ ଲେଖିଦେଲ ମଝିଟା, ଇଆଡ଼କୁ 1, 2, 3, 4 ବଢ଼ି ବଢ଼ିକି ଯିବ, ଇଆଡ଼କୁ ମାଇନସ୍ 1, 2, 3, 4 ବଢ଼ି ବଢ଼ିକି ଯିବ ହେଲା। ହେଉଛି ଜେଡ଼୍ର, ବୁଝିଲ? ଏବେ ଦେଖିବା ପରିମେୟ ସଂଖ୍ୟା କାହାକୁ କୁହାଯାଏ। ନ୍ୟାଚୁରାଲ ନମ୍ବର ଦେଖିଲେ ଆମେ ହେଲା, ଇଣ୍ଟିଜର୍ସ ଦେଖିଲେ, ଏବେ ଦେଖିବା ରାସନାଲ ନମ୍ବର, ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ପି କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ କ୍ୟୁଟା ସାନ ହେଇନଥିବ। ପି ବିଭକ୍ତ କ୍ୟୁ ଲେବା। ପି ହେଉଛି ପୂର୍ଣ୍ଣ ସଂଖ୍ୟା, କ୍ୟୁ ବି ପୂର୍ଣ୍ଣ ସଂଖ୍ୟା, କ୍ୟୁ କିନ୍ତୁ ହେଇନଥିବ କ'ଣ? ଶୂନ। ଶୂନ ହେଲେ ସେଟା କ'ଣ? ତାର କିଛି ମୂଲ୍ୟ ନାହିଁ, ସେଟା ଅସଂଖ୍ୟ ହେବ, ଆମେ ତାକୁ ଗଣନା କରିପାରିବା ନାହିଁ। ସେଥିପାଇଁ କ୍ୟୁ କେତେବେଳେ ତଳଟା କେତେବେଳେ ଶୂନ ହେବ ନାହିଁ ହେଲା। କେଉଁ ସଂଖ୍ୟା 1 ବିଭକ୍ତକ ଶୂନ ଏଟା ଅଛି କି? ଏଟାକୁ ଆମେ ଗଣନା କରିପାରିବା ନାହିଁ ହେଲା। ତଳେ ଶୂନ ରହିବ ନାହିଁ, ଉପରେ ଶୂନ ରହିଲେ ଶୂନ ତ 1 ହେଲେ ଶୂନ ହେବ, ତଳେ ଶୂନ ରହିବ ନାହିଁ, ୟାକୁ ଆମେ ଗଣନା କରିପାରିବା ନାହିଁ ହେଲା। ସେଥିପାଇଁ କ୍ୟୁ କେତେବେଳେ ଶୂନ ହେବ ନାହିଁ। ଆଉ ପି ଗୋଟେ ପୂର୍ଣ୍ଣ ସଂଖ୍ୟା, କ୍ୟୁ ଗୋଟେ ପୂର୍ଣ୍ଣ ସଂଖ୍ୟା, ଆଉ ପି ବାଇ କ୍ୟୁକୁ କୁହାଯିବ ପରିମେୟ ସଂଖ୍ୟା। ମନେ ରହିଲା ତ? ପି ବାଇ କ୍ୟୁ ପରିମେୟ ସଂଖ୍ୟାର ଫର୍ମ କେମିତି ନା ପି ବାଇ କ୍ୟୁ, ଯେଉଁଠି କ୍ୟୁ ପି ଗୋଟେ ପୂର୍ଣ୍ଣ ସଂଖ୍ୟା, କ୍ୟୁ ଗୋଟେ ପୂର୍ଣ୍ଣ ସଂଖ୍ୟା, ଆଉ କ୍ୟୁ ସମାନ ଜିରୋ ନୁହେଁ ହେଲା। ଆଚ୍ଛା, ଏବେ କ'ଣ କରିବା ତାହେଲେ? ପରିମେୟ ସଂଖ୍ୟାର ସେଟ୍କୁ କେମିତି କରିବା ହେଲା? କ୍ୟୁ ବୋଲି ଲେଖା ହେଇଛି, କ୍ୟୁ ତ କ'ଣ ହେବ? ଏନ୍ ହେଉଛି ନ୍ୟାଚୁରାଲ ନମ୍ବର, ଜେଡ଼୍ ହେଉଛି ଇଣ୍ଟିଜର, କ୍ୟୁ ହେଉଛି ସବୁ ତାକୁ ନେଇକି ତା ଭିତରେ ବି ଯେଉଁ ମନେକର 1 ଆଉ 2 ଭିତରେ ଆହୁରି ସଂଖ୍ୟା ରହୁଛି ନା ନାହିଁ? କେତେ ରହୁଛି? 1 ବିଭକ୍ତ 2 ରହୁଛି, ମାନେ କେତେ? 0.5, 1.1 ତ 2, 1.1 ତ 2 ହେଲା। 0 1 ଭିତରେ କେତେ ରହିବ? 0.5, 0.4, 0.3, 0.6, 0.7 ଏସବୁ ରହିବ ନା ନାହିଁ? ତେଣୁକରି ଏଇଗୁଡ଼ା କ'ଣ ପରିମେୟ ସଂଖ୍ୟା। 3, 0.3 ମାନେ 3 ବିଭକ୍ତ 10, ବୁଝିଗଲା? ତାମାନେ ଏ ସଂଖ୍ୟା ସବୁ ପ୍ଲସ୍ ଶୂନ ପ୍ଲସ୍ 1 ପୁଣି ନ୍ୟାଚୁରାଲ ନମ୍ବର ପୁଣି ଜେଡ଼୍, ଏ ସବୁ ମିଶିକି କ'ଣ ହେବ? କ୍ୟୁ ହେବ। ତେଣୁକରି ନ୍ୟାଚୁରାଲ ନମ୍ବର ସେଟ୍ ଆଉ ଇଣ୍ଟିଜରର ସେଟ୍, ଇଏ ଦୁଇଟା ପରିମେୟ ସଂଖ୍ୟାର କ'ଣ ହେବ? ସବସେଟ୍। ମନେ ରହିଲା? ଏବେ ଦେଖିବା ପରିମେୟ ସଂଖ୍ୟାର ଧର୍ମ କ'ଣ। ଆମେ ଜାଣିଛନ୍ତି ଧର୍ମ କ'ଣ? ସମ୍ବୃତ୍ତି ନିୟମ ହେଲା, ତାପରେ କ'ଣ? କ୍ରମ ବିନିମୟ, ସହଯୋଗୀ, ଯୋଗାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ, ଏସବୁ ଦେଖିବା ଆମେ। ହେଲା, ସେସବୁ ଧର୍ମ ଯେଉଁଗୁଡ଼ା ଆମେ ଆଜି ଦେଖିବା। ସମବୃତ୍ତି ନିୟମ ମାନେ କ'ଣ? ସମବୃତ୍ତି, ସମାନ ବୃତ୍ତିରେ ଥିବେ। ତା ମାନେ କ'ଣ? ଦୁଇଟା ନମ୍ବର ଏକା ପରିକା, ତାକୁ ଯଦି ମିଶେଇବ ବା ଗୁଣିବ, ସେ ଯଦି ସେଇଭଳିଆ ହେବେ, ତାକୁ ସମବୃତ୍ତି ନିୟମ କୁହାଯାଏ। ମିଶେଇଲେ ଯଦି ସେମ୍, ମାନେ ମନେକର ଗୋଟେ ପରିମେୟ ସଂଖ୍ୟା ଆଉ ଗୋଟେ ପରିମେୟ ସଂଖ୍ୟା ମିଶେଇକି ଯଦି ଗୋଟେ ପରିମେୟ ସଂଖ୍ୟା ହେଲେ, ତାହେଲେ ଏଟା କ'ଣ କୁହାଯିବ? କ'ଣ ନା ପରିମେୟ ସଂଖ୍ୟା ମିଶାଣର ସମବୃତ୍ତି ନିୟମ ମାନେ। ଯଦି ଗୋଟେ ପରିମେୟ ସଂଖ୍ୟା ଗୁଣନ ଗୋଟେ ପରିମେୟ ସଂଖ୍ୟା ସମାନ ପରିମେୟ ସଂଖ୍ୟା ହୁଏ, ତାହେଲେ ପରିମେୟ ସଂଖ୍ୟା ଗୁଣନର ସମବୃତ୍ତି ନିୟମ ମାନେ। ବୁଝିହେଲା? ଆର ଅର୍ଥ ହେଉଛି ଏଇଆ। ଆମେ ଦେଖିବା ପ୍ରକ୍ରିୟା କ'ଣ। ଯୋଗ ପ୍ରକ୍ରିୟା ଆଗେ ଦେଖିବା। ଦୁଇଟି ସ୍ୱାଭାବିକ ସଂଖ୍ୟା ନେବା, 1 ଆଉ 5 ମିଶିକି 6 ହେଲା। ତାହେଲେ କ'ଣ ହେଲା? ଯୋଗାତ୍ମକ ପ୍ରକ୍ରିୟା, ସ୍ୱାଭାବିକ ସଂଖ୍ୟା ଯୋଗାତ୍ମକ ପ୍ରକ୍ରିୟାର ସମବୃତ୍ତି ନିୟମ ପାଳନ କରେ। ବୁଝିହେଲା? ଏବେ ବିଯୁକ୍ତାତ୍ମକ ନେବା। ଦୁଇଟା ସ୍ୱାଭାବିକ ସଂଖ୍ୟା ନେଲେ, ଫେଡ଼ିଲେ ଗୋଟେ ସ୍ୱାଭାବିକ ସଂଖ୍ୟା ହେଲା। ଏଠି ସାନଟେ ନେଲେ, ମିଶାଇଲେ ସ୍ୱାଭାବିକ ସଂଖ୍ୟା ହେଲା ନାହିଁ। ତା ମାନେ ଗୋଟିଏ କ୍ଷେତ୍ରରେ ଏଟା ହେଉଛି, ଗୋଟିଏ କ୍ଷେତ୍ରରେ ହେଉନି। ତାମାନେ ଯେଉଁଠି ନ ହେଉଛି ବି ସେ ଆମେ ଲେଖିଦେବା କ'ଣ? ସମବୃତ୍ତି ନିୟମ ପାଳନ କରେ ନାହିଁ। ହେଲା, ସମବୃତ୍ତି ନିୟମ ପାଳନ କରେ ନାହିଁ କେଉଁଠି? ବିୟୋଗ ପ୍ରକ୍ରିୟାରେ। କେଉଁମାନେ ନା ସ୍ୱାଭାବିକ ସଂଖ୍ୟା ବିୟୋଗ ପ୍ରକ୍ରିୟାରେ ସମବୃତ୍ତି ନିୟମ ପାଳନ କରେ ନାହିଁ। ଗୁଣନ ପ୍ରକ୍ରିୟା ଦେଖିବା। ଦୁଇଟି ନ୍ୟାଚୁରାଲ ନମ୍ବର ବା ସ୍ୱାଭାବିକ ସଂଖ୍ୟା ଗୁଣିଲେ 2 ଗୁଣ 4 ଗୋଟେ ସ୍ୱାଭାବିକ ସଂଖ୍ୟା ଆସିଲା, 3 ଗୁଣ 7 ଗୋଟେ ସ୍ୱାଭାବିକ ସଂଖ୍ୟା ଆସିଲା। ତେଣୁକରି ଦୁଇଟା ସଂଖ୍ୟା ଗୁଣିଲେ ଆମେ କ'ଣ କହିବା? ସ୍ୱାଭାବିକ ସଂଖ୍ୟା ଗୁଣନ ପ୍ରକ୍ରିୟାରେ କ'ଣ ସମବୃତ୍ତି ନିୟମ ପାଳନ କରେ। ବୁଝିହେଲା? ଆଚ୍ଛା, ଏବେ ଦେଖିବା ଭାଗକ୍ରିୟା। 8 ହରଣ 4 ସମାନ 2, 5 ହରଣ 8 ସମାନ 5 8। ଦେଖିଲା ଏଇଟା ପରିମେୟ ସଂଖ୍ୟା ହେଇଗଲା, ଏଇଟା ଆଉ ସ୍ୱାଭାବିକ ସଂଖ୍ୟା ରହିଲାନି। ତେଣୁକରି ଆମେ କ'ଣ ଲେଖିବା? ସ୍ୱାଭାବିକ ସଂଖ୍ୟା ଭାଗକ୍ରିୟାରେ ସମବୃତ୍ତି ନିୟମ ପାଳନ କରେ ନାହିଁ। ବୁଝିହେଲା? କେମିତି ଜାଣିବ? ବୁଝିପାଇଲ? ହେଲା। ଆଚ୍ଛା, ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟା ମାନେ ସେମାନେ ସମବୃତ୍ତି ନିୟମ ପାଳନ କରୁଛନ୍ତି ନା ନାହିଁ। ପୂର୍ଣ୍ଣ ସଂଖ୍ୟା ଦୁଇଟାକୁ ଯୋଗ କଲେ 0 5 7 5। ତା ମାନେ ଆମେ ଜାଣିପାରିଲେ ଯେ ପୂର୍ଣ୍ଣ ସଂଖ୍ୟା ଯୋଗ କ୍ରିୟାରେ ସମବୃତ୍ତି ନିୟମ ପାଳନ କରେ। ହେଲା। ବିୟୋଗ ଦେଖିବା। 5 ଫେଡ଼ାନ 2, 2 ଫେଡ଼ାନ 5। ଏଠି ପୂର୍ଣ୍ଣ ସଂଖ୍ୟା ହେଲା, ଏଠି ପୂର୍ଣ୍ଣ ସଂଖ୍ୟା ହେଲା। ତା ଆମେ ଲେଖିବା ପୂର୍ଣ୍ଣ ସଂଖ୍ୟା ବିୟୋଗ କ୍ରିୟାରେ ସମବୃତ୍ତି ନିୟମ ପାଳନ କରେ। ବୁଝିହେଲା? ଏବେ ଦେଖିବା ଦୁଇଟାକୁ ଗୁଣନ କରିବା। 0 ଗୁଣନ 3, 3 ଗୁଣନ 7। ସବୁବେଳେ ଏଇଟା କ'ଣ ପୂର୍ଣ୍ଣ ସଂଖ୍ୟା ହେଉଛି। ତାହେଲେ ଆମେ କହିବା ପୂର୍ଣ୍ଣ ସଂଖ୍ୟା ଗୁଣନ କ୍ରିୟାରେ ସମବୃତ୍ତି ନିୟମ ପାଳନ କରେ। ଏବେ ଭାଗ କରିବା। -4 2 ହେଲା -7, 5 ହରଣ 8, ଏଟା ହେଲା ପରିମେୟ ସଂଖ୍ୟା। ତାହେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା ନାହିଁ। ତେବେ ଆମେ କ'ଣ ଲେଖିବା? ପୂର୍ଣ୍ଣ ସଂଖ୍ୟା ଭାଗ କ୍ରିୟାରେ ସମବୃତ୍ତି ନିୟମ ପାଳନ କରେ ନାହିଁ। ମନେ ରହିଲା? ବୁଝି ହେଉଛି? ଉଦାହରଣ ସହିତ ବୁଝି ହେଉଛି? ବହୁତ ସହଜ କଥା, ଖାଲି ମନ ମୋ କଥା ଖାଲି ଧ୍ୟାନ ଦେଇକି ଶୁଣ, ସବୁ ବୁଝିପାରିବ। ହେଲା, ଏବେ ଗଲା। ତାପରେ ଆମେ ଦେଖିବା ଆମେ ପରିମେୟ ସଂଖ୍ୟା ଯୋଗ କ୍ରିୟାରେ କ'ଣ ହେଉଛି। ପରିମେୟ ସଂଖ୍ୟା 3 ତ 8, ଆଉ ଗୋଟେ ହେଲା -5 ତ 7 ହେଲା। ତାକୁ ଯୋଗ କଲେ ତାହେଲେ ଆମେ କ'ଣ କରିବା? 5 7ର ଆଗେ ଲସାଗୁ ନେଇଯିବା। 8 7ର, 8 7ର ଲସାଗୁ ହେଲା କେତେ? 8 7ର ଲସାଗୁ ହେଲା 56। ଦେଖ, 56 ନିଆହେଇଛି, ନିଆହେଇଛି ନା ନାହିଁ? 56। ତାହେଲେ ତୁମେ କ'ଣ ହରରେ ହରିବ, ଲବରେ ଗୁଣିବ। 8 56 8 ହରିଲେ 7, 7 ଗୁଣ 3 ହେଉଛି 21 ଲେଖା ହେଲା। ସେଭଳିଆ 7 ହରିଲେ 56 ହେଲା 8, 8 ପଞ୍ଚା 40, -40 ଲେଖା ହେଲା। ମିଶିକି ହେଲା ମାଇନସ୍। ଏହା ଏକ ପରିମେୟ ସଂଖ୍ୟା ନା ନାହିଁ? ଆଉ ଗୋଟେ ଉଦାହରଣ ନିଅ, -3 ତ 8, -4 ତ 5। ଆକୁ ବି ଯଦି ସରଳ କରିବ, ହେଲା, ତାହେଲେ ଆମେ କ'ଣ କରିବା? ଇଏ ବି ଗୋଟେ ପରିମେୟ ସଂଖ୍ୟା ହେଉଛି। ଆମେ କ'ଣ ଜାଣିଲେ? ତାହେଲେ ପରିମେୟ ସଂଖ୍ୟା ଯୋଗ କ୍ରିୟାରେ ସମବୃତ୍ତି ନିୟମ ପାଳନ କରେ। ପରିମେୟ ସଂଖ୍ୟା ଯୋଗ କ୍ରିୟାରେ ସମବୃତ୍ତି ନିୟମ ପାଳନ କରେ। ମନେ ରହିଲା? ସହଜ କଥା, ମନେ ରହୁଛି? ଆଚ୍ଛା, ଏବେ ବିୟୋଗ କ୍ରିୟା ନେବା। ବିୟୋଗ କ୍ରିୟା କ'ଣ? ଦୁଇଟି ସଂଖ୍ୟା ନେଲେ, ସେଭଳିଆ 7 ଆଉ 3ର କ'ଣ ଲସାଗୁ ନେଲେ ହେଲା 21। 7 ହେଲେ 3, 5 ଗୁଣ 3 5 3 15। ଆଉ ଏଠି କ'ଣ 3 7 ହେଲେ 7, 7 ଦୁନେ 14। ତୁମେ ଏଇଗୁଡ଼ା ଜାଣିଛ ନା ନାହିଁ? ଏଗୁଡ଼ା ଯେଉଁ ନ ଜାଣିଛ, ଆମ ଯେଉଁ ଭିଡ଼ିଓ ରେକର୍ଡ଼ିଂ ଅଛି ଷଷ୍ଠ ଆଉ ସପ୍ତମର ଦେଖିଦେବ। ହେଲା, ଅଷ୍ଟମ ଶ୍ରେଣୀ ପଢ଼ିଲଣି, ମୁଁ ୟାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରୁନି, ଖାଲି ସର୍ଟକଟ୍ରେ କହୁଛି। ଏଗୁଡ଼ା ଲସାଗୁ ନିଆଯାଏ କ'ଣ? ହରରେ ହରିବ, ଲବରେ ଗୁଣିବ। ହେଲା, ତ ଇଏ ଗୋଟେ ପରିମେୟ ସଂଖ୍ୟା ହେଲା। ସେଭଳିଆ 5 ତ 8, 4 ତ 5, ୟାକୁ ବିୟୋଗ କଲେ କେତେ ହେଲା? -17 40। ଇଏ ବି ଏକ ପରିମେୟ ସଂଖ୍ୟା। ତା ମାନେ ଆମେ ଯଦି ବିୟୋଗ ପ୍ରକ୍ରିୟାରେ ଦେଖିଲେ ପରିମେୟ ସଂଖ୍ୟା ହେଉଛି, ତ ଆମେ ଲେଖିବା କ'ଣ? ପରିମେୟ ସଂଖ୍ୟା। ଏଇଟା ତ ପରିମେୟ ସଂଖ୍ୟା ବିୟୋଗ ପ୍ରକ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ। ପରିମେୟ ସଂଖ୍ୟା ବିୟୋଗ ପ୍ରକ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ। ବୁଝିପାରିଲ ଉଦାହରଣ? ଆଚ୍ଛା, ଗୁଣନ ପ୍ରକ୍ରିୟା ଦେଖିବା। ଦୁଇଟି ସଂଖ୍ୟା ନେବ, -3 ତ 5। ଗୁଣନ କ'ଣ ହୁଏ? ଲବ ଲବ ଗୁଣିବ, ହରକୁ ହର ଗୁଣିଲ, ତାହେଲେ କେତେ ହେଲା? 4 ଦୁନେ 8 ବଳ 8 5 3 ନା କେତେ ହେଲା? 4 ଦୁନେ 8 ବଳ 5 3 15, 8 ତ 15। ଆକୁ ତୁମେ ସରଳ ବି କରିପାରିବ। ଯଦି ସରଳ କରିବ କରିବ, ନ କରିବ ନାହିଁ, ନା ସରଳ ହେଇପାରିବ ନାହିଁ। ତାପରେ 3 ତ 7 ଗୁଣ 2 ତ 5, 6 ତ 35। ତାହେଲେ ସବୁବେଳେ କ'ଣ ଦୁଇଟା ପରିମେୟ ସଂଖ୍ୟା ଗୁଣିଲେ ଗୋଟେ ପରିମେୟ ସଂଖ୍ୟା ହେଉଛି। ତାମାନେ ଆମେ କ'ଣ ଲେଖିବା? ପରିମେୟ ସଂଖ୍ୟା ଗୁଣନ ପ୍ରକ୍ରିୟାରେ କ'ଣ ସମୃଦ୍ଧି ନିୟମ ପାଳନ କରେ। ବୁଝିହେଲା? ଏଗୁଡ଼ା ସବୁ ଉଦାହରଣ ଦେଇକି ତୁମେ ଦେଖିବ। ଏବେ ଦେଖିବା ଭାଗକ୍ରିୟା। ଗୋଟେ ନେଲେ କ'ଣ -5 ତ 3, ଗୋଟେ ନେଲେ 2 ତ 5। ୟାକୁ ହରିଲେ, ହରିଲା ପରେ ଆମେ ଦେଖିଲେ କେତେ ବାହାରିଲା। ହରଣ ପ୍ରକ୍ରିୟା ସମାନ କ'ଣ? ଆକୁ ଓଲଟେଇ ଦେବ, ଗୁଣନ ମାନେ ଏଇଟା କ'ଣ ହରିଛି 2 ହତ 5ରେ, ଆମେ ଗୁଣନ 5 ହତ 2 କରିଦେବା। ହେଲା, 5 ପଞ୍ଚା -25, 3 ଦୁନେ 6, ତାହେଲେ ପରିମେୟ ସଂଖ୍ୟା ହେଲା। ସେପରି ଆଉ ଗୋଟେ ଉଦାହରଣ ନେବ, 2 ହତ 7, 5 3, 5 3 ହରା ହେଇଛି, ତାହେଲେ ଗୁଣନ ହେଲେ 3 ହତ 5 ହେଇଯିବ। 3 ହତ 5 ଗୁଣା ହେଲା, ତେଣୁ 5 3 ଦୁନେ 6, 7 ପଞ୍ଚା 35, ଏ ବି ଗୋଟେ ପରିମେୟ ସଂଖ୍ୟା ହେଲା। ଆମେ କ'ଣ କହିବା? ଭାଗ କ୍ରିୟାରେ ପରିମେୟ ସଂଖ୍ୟା ଭାଗ କ୍ରିୟାରେ ସବୁ ନିୟମ ପାଳନ କରେ। ବୁଝିଲୁ? କିନ୍ତୁ ଯେକୌଣସି ଏକ ପରିମେୟ ସଂଖ୍ୟା ଏ ହରଣ 2 ନିରର୍ଥକ, ତେଣୁ ପରିମେୟ ସଂଖ୍ୟା ସେଟ୍ରେ ଭାଗକ୍ରିୟା ସବୁ ନିୟମ ପାଳନ କରେ ନାହିଁ। ଏଠି ପାଳନ କରେ, କାରଣ କରେ ନାହିଁ କେତେବେଳେ ହେବ? ଯେତେବେଳେ ଆମର ଗୋଟିଏ ହରଟା କ'ଣ ହେଇଯିବ? ଶୂନ ହେଇଯିବ। ଆମେ ଜାଣିଛନ୍ତି 3 2 ବିଭକ୍ତ 0 କ'ଣ କହିଥିଲେ? ଆମେ ଆକୁ ବାହାର କରିପାରିବା ନାହିଁ। ବୁଝିହେଲା? ମନେକର 3 ବିଭକ୍ତ 5 ଗୁଣନ ବା ହରଣ 0, ଜଣେ କହିବ 0 ବି ଗୋଟେ ପରିମେୟ ସଂଖ୍ୟାରେ ଯାଉଛି ନା ନାହିଁ? ହେଲା, ତାହେଲେ ଏଇ କ୍ଷେତ୍ରରେ କ'ଣ ହେବ? ସମୃଦ୍ଧି ନିୟମ ପାଳନ କଲା ନାହିଁ, କାରଣ ଆମେ ଜାଣିଛନ୍ତି ଯେକୌଣସି ପରିମେୟ ସଂଖ୍ୟାରେ 0 ହରିଲେ, 0 ଯାହାଦ୍ୱାରା ହରା ହେବ ତାର କିଛି କ'ଣ ଗଣନା କରିହେବ ନାହିଁ। ତେଣୁକରି ଯେତେବେଳେ 0 ଆସିଯିବ କ'ଣ ହରରେ, ସେତେବେଳେ ସମୃଦ୍ଧି ନିୟମ ପାଳନ କରିବନି। ତାକୁ ଛାଡ଼ିକି ଆଉ ସବୁ କ୍ଷେତ୍ରରେ ପାଳନ କରିପାରେ। ଯେହେତୁ ଏହି କ୍ଷେତ୍ରରେ କରୁନାହିଁ, ଆମେ ଓଭରଅଲ୍ କ'ଣ ଲେଖିବା? ପରିମେୟ ସଂଖ୍ୟା ସେଟ୍ ଭାଗକ୍ରିୟାରେ ସମୃଦ୍ଧି ନିୟମ ପାଳନ କରୁନାହିଁ। କେତେବେଳେ ନା ଯେତେବେଳେ ହର ବା ଶୂନ ଦ୍ୱାରା ହରାଯାଏ। ମାତ୍ର ଶୂନକୁ ଛାଡ଼ିଦେଲେ ଅନ୍ୟ ପରିମେୟ ସଂଖ୍ୟା ଗୁଡ଼ିକ ସମୃଦ୍ଧି ନିୟମ ପାଳନ କରନ୍ତି। ବୁଝିହେଲା? କେବଳ ଗୋଟିଏ କ୍ଷେତ୍ରରେ ଯେତେବେଳେ ଶୂନ ଦ୍ୱାରା ଭାଗ କରାହେବ, ସେତେବେଳେ ସମୃଦ୍ଧି ନିୟମ ପାଳନ କରେ ନାହିଁ। ହେଲା, ଏଇ କଥାଟି ମନେ ରଖିଥିବ। ବୁଝିପାରିଲ? ସରଳ ଭାବରେ ବୁଝିହେଲା? ଏବେ ଦେଖିବା, ଏଇଟା ତୁମେ ନିଜେ କରିବ, ତୁମେ ତ ବୁଝିପାରୁଛ। ପରିମେୟ ସଂଖ୍ୟା ଯୋଗ କ୍ରିୟାରେ ସମୃଦ୍ଧି ନିୟମ ପାଳନ କରୁଛି, ହଁ। ବିୟୋଗ କ୍ରିୟାରେ ହଁ, ଗୁଣନ କ୍ରିୟାରେ ହଁ, ହରଣ କ୍ରିୟାରେ ନା। କେତେବେଳେ ନା ଯେତେବେଳେ ଶୂନ ହେବ ହରଣ ଦେବ, ହଁ। କେତେବେଳେ? ଶୂନ ଛଡ଼ା। ହେଲା, ଶୂନ ଛଡ଼ା, ମନେ ରହିଲା? ଆଚ୍ଛା, ପୂର୍ଣ୍ଣ ସଂଖ୍ୟା ଯୋଗ କ୍ରିୟାରେ ହଁ, ବିୟୋଗ କ୍ରିୟାରେ ହଁ, ଗୁଣନରେ ହଁ, ହରଣରେ ନା। ତୁମେ ଦେଖିବ ଏଇଟା ନାହିଁ। ହେଲା, ସ୍ୱାଭାବିକ ସଂଖ୍ୟା କ'ଣ? ଯୋଗ କ୍ରିୟାରେ ହଁ, ବିୟୋଗ କ୍ରିୟାରେ ନା, ଗୁଣନରେ ହଁ, ଆଉ ହରଣରେ ନା। ସମ୍ପ୍ରସାରିତ ସେଭଳିଆ ଶୂନ ଲଗେଇକି ତୁମେ ଦେଖିବ। ତୁମେ ଏଗୁଡ଼ା ନିଜେ କରିବ, ମୁଁ କାହିଁ କହିବି ଏଗୁଡ଼ା? ହେଲା, ବୁଝିପାରିଲେ ସବୁ ଯେଉଁଗୁଡ଼ା? ଏବେ ଦେଖିବା ସମୃଦ୍ଧି ନିୟମ ପରେ କ୍ରମ ବିନିମୟ। ତାହେଲେ ଗୋଟେ କ୍ରମ ଥିବ, ମନେକର ଏ ଯୁକ୍ତ ବି, ଖାଲି କ୍ରମ ବଦଳାଇ ଦେବି, ବି ଯୁକ୍ତ ଏ କରିବି। ହେଲା, ଆଚ୍ଛା, ଆମେ ଦେଖିବା ଯୋଗ କ୍ରିୟାରେ ପ୍ରଥମେ ସ୍ୱାଭାବିକ ସଂଖ୍ୟା ମାନଙ୍କ ଦେଖିବା। ସ୍ୱାଭାବିକ ସଂଖ୍ୟା ନେଲେ କ'ଣ? 2 ଆଉ 3 ମିଶାଇଲେ, ତାକୁ ବଦଳେଇକି 3 ଯେଉଁ 2 ମିଶାଇଲେ 5 ହେଉଛି, 0 7 ମିଶାଇଲେ 7 2, ଏଇଟା ସମ୍ପ୍ରସାରିତରେ 7 ହେଉଛି। ତାମାନେ ଆମେ କ'ଣ କରିବା? କ'ଣ ସ୍ୱାଭାବିକ ସଂଖ୍ୟା ଯୋଗ କ୍ରିୟାରେ କ'ଣ କ୍ରମ ବିନିମୟ ନିୟମ ପାଳନ କରେ। ଏବେ ବିୟୋଗ କରିବା। 5 ଫେଡ଼ାଣ 2, 5 ଫେଡ଼ାଣ 3 ସମାନ 2, 3 ଫେଡ଼ାଣ 5 ମାଇନସ୍ 2, 2 ମାଇନସ୍ 2 ସମାନ ନୁହେଁ। ତେଣୁକରି ଯୋଗ ନା କ'ଣ ସ୍ୱାଭାବିକ ସଂଖ୍ୟା ବିୟୋଗ କ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ ନାହିଁ। ବୁଝିପାରିଲ? ସହଜ କଥା, ଖାଲି ଉଦାହରଣ ନେବ। ତାପରେ 5 ଗୁଣନ 3, 3 ଗୁଣନ 5 ସମାନ ନା ନାହିଁ? 5 3 15, ଇଏ ବି 15। ତାମାନେ ସ୍ୱାଭାବିକ ସଂଖ୍ୟା ଗୁଣନ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ। ହେଲା, ସେଭଳିଆ ଭାଗ କ୍ରିୟାରେ କ'ଣ କରିବା? 5 ହରଣ 3 ସମାନ 5 ଶତକ 3 ହେଇଗଲା, ଇଏ ହେଇଗଲା 3 ଶତକ 5, ଦୁଇଟା ସମାନ ନୁହେଁ, କାରଣ ଏଇଟା ବି କ'ଣ ଏଗୁଡ଼ା କ'ଣ ତୁମର ସ୍ୱାଭାବିକ ସଂଖ୍ୟା ହେଲା ନାହିଁ। ତେଣୁକରି ଆମେ କ'ଣ ଲେଖିବା? ସ୍ୱାଭାବିକ ସଂଖ୍ୟା ଭାଗ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। କେତେ ସହଜ କଥା ହେଲା।
ସେଇଭଳିଆ ତୁମେ ପୂର୍ଣ୍ଣ ସଂଖ୍ୟାରେ ଦେଖିବ, ପୂର୍ଣ୍ଣ ସଂଖ୍ୟା ଯୋଗ ହେଉଛି 3 5, ଦୁଇଟା ମିଶିଲେ ତାହେଲେ ପୂର୍ଣ୍ଣ ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରେ ଯୋଗ କ୍ରିୟାରେ। ବିୟୋଗ କ୍ରିୟାରେ ଦେଖିଲ, ବିୟୋଗ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। କାରଣ ଏଠି ଦେଖ କେତେ ହେଉଛି, 5 ମାଇନସ୍ ମାଇନସ୍ 3 କେତେ ହେଇଯିବ? ଏଠି ହେଇଯିବ 8। ଏଠି ହେଉଛି ମାଇନସ୍ 3 ମାଇନସ୍ ମାଇନସ୍ 8। ତା 8 ମାଇନସ୍ 8 ସମାନ ନୁହେଁ, ତେଣୁକରି କ୍ରମ ବିନିମୟ ପୂର୍ଣ୍ଣ ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଗୁଣନ କ୍ରିୟା ଦେଖିଦେବ, ମାଇନସ୍ 3 5 ହେଉଛି ମାଇନସ୍ 15, 5 ମାଇନସ୍ 3 ମାଇନସ୍ 15, ତାହେଲେ ସମାନ। ତେଣୁକରି ଲେଖିବା ଗୁଣନ କ୍ରିୟାରେ ପୂର୍ଣ୍ଣ ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରେ। ଭାଗ କ୍ରିୟା ଦେଖିବା, ମାଇନସ୍ 3 ତ 5 ସମାନ ହେଲା ମାଇନସ୍ 3 ତ 5, ଇଏ ହେଇଗଲା କେତେ? 5 ତ ମାଇନସ୍ 3। ସେଇଭଳିଆ ମାଇନସ୍ 5 3 ତ 5 ମାଇନସ୍ 5 ତ 3 ସମାନ ନୁହେଁ। ଭାଗ କ୍ରିୟାରେ କ'ଣ କ୍ରମ ପୂର୍ଣ୍ଣ ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ମନେ ରହିଲା? ପରିମେୟ ସଂଖ୍ୟା ଦେଖିବା, ଦୁଇଟାକୁ ଯୋଗ କରିଦେବା, 7 3 ଲସାଗୁ ନେଇଗଲେ 21, ହର ହରିଲେ ଲବରେ ଗୁଣିଲେ ତ ହେଇଗଲା 1 ତ 21, ଇଏ ହେଲା 1 ତ 21। ତାହେଲେ କ'ଣ କ'ଣ ଦେଖିଲେ ସମାନ ହେଉଛି ତ ନିଜ ପରୀକ୍ଷା ଦେଖିଲେ। ତାହେଲେ କ'ଣ ପରିମେୟ ସଂଖ୍ୟାରେ ପରିମେୟ ସଂଖ୍ୟା ଯୋଗ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ। ବିୟୋଗ କ୍ରିୟାରେ ଦେଖିବା, 3 4 5 7, 5 ତ 4 7 ତ 12 ହେଲା, ଇଏ ଯୁକ୍ତ 7 ତ 12, ଇଏ ଯେହେତୁ ବିଯୁକ୍ତ 7 ତ 12, ଇଏ ଯୁକ୍ତ 7 ତ 12, ତାହେଲେ ହୁଏ ନାହିଁ। ତ କ'ଣ ଲେଖିବା? ପରିମେୟ ସଂଖ୍ୟା ବିୟୋଗ କ୍ରିୟାରେ କ୍ରମ ବିନିମୟ ଯୋଗ ପାଳନ କରେ ନାହିଁ। ଗୁଣନ କ୍ରିୟା ଦେଖିବା, ମାଇନସ୍ 7 ତ 3 6 ତ 7, ଇଏ ହେଲା କେତେ? ମାଇନସ୍ 42 ତ 15, ଇଏ ହେଲା ମାଇନସ୍ 42 ତ 15। ତା ଅର୍ଥ କ'ଣ ଲେଖିବା? ପରିମେୟ ସଂଖ୍ୟା ଗୁଣନ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ। ଭାଗ କ୍ରିୟା ଦେଖିବା, ମାଇନସ୍ 5 4 ଇଏ ହେଲେ କେତେ ହେଇଯିବ? ହେଲେ 7 ତକ 5, 7 5 ମାଇନସ୍ 35 ବିଭକ୍ତକ 4 3 12, ଇଏ ହେଇଯିବ କେତେ? ଆକୁ ଯଦି ଗୁଣିବା, 4 3 12 ବିଭକ୍ତ 7 5 35, ତାହେଲେ ଦୁଇଟା ଅସମାନ ହେଲା। ତା ମାନେ ଆମେ ଲେଖିବା କ'ଣ? ପରିମେୟ ସଂଖ୍ୟା ଭାଗ କ୍ରିୟାରେ କ୍ରମ ବିନିମୟ ଯୋଗ ପାଳନ କରେ ନାହିଁ। ହେଲା, ବୁଝିହେଲା? ଏବେ ତମେ ବୁଝିପାରିଲ ତ ଏଇ ଖାତା ଏଇ ସେଟ୍ଟା ତମେ ପୂରଣ କରିବ, କ୍ରମ ବିନିମୟ ହଁ କି ନା ଉପରେ ଯେଉଁ ବୁଝିଛ। ହେଲା। ଆଚ୍ଛା, ସହଯୋଗୀ ନିୟମ କ'ଣ? ତିନିଟା ଜାଗାରୁ ଦୁଇଟା ଫାଷ୍ଟ ନେବ, ତାପରେ ଆଉ ଗୋଟେକୁ ମିଶେଇଲ। ପୁଣି ଏଠି କ'ଣ ଯେଉଁ ଦୁଇଟା ନେଇଥିବ ତାକୁ ଆଉ ନେବନି, ଆର ଦୁଇଟାକୁ ନେବ, ପୁଣି ମିଶେଇଲ। ହେଲା, ତମେ ଦେଖ, ସ୍ୱାଭାବିକ ସଂଖ୍ୟା କ'ଣ ସହଯୋଗୀ ନିୟମ ପାଳନ କରେ, ବିୟୋଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ, ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ କରେ, ହରଣ ପ୍ରକ୍ରିୟାରେ ପାଳନ କରେ ନାହିଁ। ସ୍ୱାଭାବିକ ସଂଖ୍ୟା ହେଲା। ଆଚ୍ଛା, ପୂର୍ଣ୍ଣ ସଂଖ୍ୟା ଦେଖିବା। ପୂର୍ଣ୍ଣ ସଂଖ୍ୟା ଯୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ କରେ, ବିୟୋଗ ପ୍ରକ୍ରିୟାରେ ପାଳନ କରେ ନାହିଁ, କାରଣ ଅଲଗା ହେଉଛି। ହେଲା, ଗୁଣନ ପ୍ରକ୍ରିୟାରେ ପାଳନ କରେ, ହରଣ ପ୍ରକ୍ରିୟାରେ ପାଳନ କରେ ନାହିଁ। କେଉଁଟା? ପୂର୍ଣ୍ଣ ସଂଖ୍ୟା। ହେଲା, ଏବେ ଦେଖିବା ପରିମେୟ ସଂଖ୍ୟା ଯୋଗ ପ୍ରକ୍ରିୟା କ'ଣ ହେଲା? ସହଯୋଗୀ ନିୟମ ପାଳନ କରେ। ମିଶେଇକି ତୁମେ ଦେଖିବ ଉଦାହରଣ, ଏଟାକୁ ନିଜେ ପଢ଼ିବ, ନିଜେ କରିବ। ହେଲା, ଏ ଦୁଇଟାକୁ 6 5 30 ଲସାଗୁ ନେଲି, ଏ ଦୁଇଟାକୁ ଆଗେ ସଲ୍ଭ କରିବ, ତାପରେ ଏଟାକୁ ତା ସହିତ ମିଶାଇବ। ହେଲା, ମାଇନସ୍ 27 30 ହେଲା, ଦୁଇ କଥା ବୁଝିପାରିଲ? ଆଚ୍ଛା, ବିୟୋଗ ପ୍ରକ୍ରିୟାରେ କ'ଣ ହେବ? ସେଇଭଳିଆ ଗୋଟେ ଉଦାହରଣ ନେଇକି ତୁମେ ଦେଖିବ। ଦେଖି ସାରିଲା ପରେ ବାମ ପକ୍ଷ 1913 ହେଲା, ଏଟା ଦକ୍ଷିଣ ପକ୍ଷ, ତାହେଲେ ଦୁଇଟା ସମାନ ନୁହନ୍ତି। ତାହେଲେ କ'ଣ? ପରିମେୟ ସଂଖ୍ୟା ବିୟୋଗ ପ୍ରକ୍ରିୟାରେ କମ ନା ସହଯୋଗୀ ନିୟମ ପାଳନ କରେ ନାହିଁ। ଗୁଣନ ପ୍ରକ୍ରିୟା ଦେଖିବା। ଗୁଣନ ଦୁଇଟାକୁ ଗୁଣିଲେ, ଗୁଣନ ପ୍ରକ୍ରିୟା ତୁମେ ଚେକ୍ କରିବ, ତାହେଲେ କ'ଣ? ପରିମେୟ ସଂଖ୍ୟା ଗୁଣନ କ୍ରିୟାରେ ସହଯୋଗୀ ନିୟମ ପାଳନ କରେ। ହେଲା, ଦୁଇଟା କ୍ଷେତ୍ରରେ ସମାନ କ'ଣ ଗୁଣଫଳ ଆସିବ। ବୁଝିଲ? ଫାଷ୍ଟ ଦୁଇଟା ସଂଖ୍ୟା ନେବ, ତାକୁ ଛାଡ଼ି ଆଉ ଦୁଇଟା ନେବ। ଏବେ ଦେଖିବା କ୍ରମ ବିନିମୟରେ ଭାଗ କ୍ରିୟାରେ 1 ତ 2 ଏଟା ନେଲା, ଇଏ କେତେ ବାହାରିଲା? ଆକୁ ସରଳ କରିବ, ଇଏ ମାଇନସ୍ 3 ତ 5 ବାହାରିଲା, ଇଏ ମାଇନସ୍ 15 ତ 4, ଦୁଇଟା ସମାନ ହେଲା ନାହିଁ। ତେଣୁକରି କ'ଣ ଆମେ ଲେଖିବା? ପରିମେୟ ସଂଖ୍ୟା ସହଯୋଗୀ ନିୟମ ପାଳନ କରେ ନାହିଁ। କୋଥାଏ ନା ହରଣ ପ୍ରକ୍ରିୟାରେ। ହେଲା, ପରିମେୟ ସଂଖ୍ୟା ହରଣ କ୍ରିୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ। ବୁଝିପାରିଲ? ଏଥର ବୁଝିପାରୁଛ? ଏଟାକୁ ତୁମେ ନିଜେ ନିଜେ ଫିଲ୍ଅପ୍ କରିବ। ଏଥର ବୁଝିପାରିଲ ସବୁ ନିୟମ କେମିତି ସେମାନେ ପାଳନ କରୁଛନ୍ତି? ତା ଶୂନର ତାତ୍ପର୍ଯ୍ୟ କ'ଣ? ଶୂନକୁ ଆମେ ଯାହା ସହିତ ମିଶାଇବା ସେ ସଂଖ୍ୟାର କ'ଣ ମୂଲ୍ୟ ବଦଳିବ ନାହିଁ। ବଦଳୁଛି କି? ଯେକୌଣସି ଉଦାହରଣ ନିଅ। ସେଥିପାଇଁ ଯେହେତୁ ଶୂନର କାହାର ମୂଲ୍ୟ ବଦଳାଇ ପାରୁନି, ତାକୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ। ଯୋଗ କଲେ ସଂଖ୍ୟା ଅଭେଦ ହେଇକି ରୁହେ, ଭେଦ ହୁଏ ନାହିଁ, ମାନେ ତା ମୂଲ୍ୟ ବଦଳେ ନାହିଁ। ଯେଉଁ ସଂଖ୍ୟାର ମୂଲ୍ୟ ନ ବଦଳିଥିବାରୁ ଶୂନ ସହିତ ଯୋଗ କରି ତାକୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ। ତାହେଲେ ଶୂନ ହେଉଛି ଯୋଗାତ୍ମକ ଅଭେଦ। ହେଲା, ଏକକୁ ଯେଉଁ ସଂଖ୍ୟାରେ ଗୁଣିଲେ କ'ଣ ହେବ? ସେଇ ସଂଖ୍ୟା ରହିବ। ତାହେଲେ ଏକକୁ ଯେକୌଣସି ସଂଖ୍ୟାରେ ଗୁଣିଲେ ତା ମୂଲ୍ୟ ଚେଞ୍ଜ ହୁଏ ନାହିଁ। ଯେଉଁ ସଂଖ୍ୟାର ମୂଲ୍ୟ ଚେଞ୍ଜ ନ ହେବ କ'ଣ ଅଭେଦ ହେବ? କ'ଣ କହିଥିଲି? ମୂଲ୍ୟ ଚେଞ୍ଜ ନହେଲେ ଅଭେଦ। ଯୋଗ ପ୍ରକ୍ରିୟାରେ ଅଭେଦ ହେଉଛି 0, ଗୁଣନ ପ୍ରକ୍ରିୟାରେ ଅଭେଦ ହେଉଛି 1। କାରଣ ଗୁଣନ ପ୍ରକ୍ରିୟାରେ 1କୁ ଯାହା ସହିତ ଗୁଣିଲେ ସେ ସଂଖ୍ୟାର ମୂଲ୍ୟ ବଦଳେ ନାହିଁ। ମୂଲ୍ୟ ନ ବଦଳିବାକୁ ଅଭେଦ କୁହାଯାଏ। ଯେହେତୁ ଗୁଣନାତ୍ମକ ପ୍ରକ୍ରିୟା ହେଉଛି, ତ ତାକୁ ଗୁଣନାତ୍ମକ ଅଭେଦ କୁହାଯାଏ। ଯୋଗାତ୍ମକ ଅଭେଦ ହେଉଛି 0, ଗୁଣନାତ୍ମକ ଅଭେଦ ହେଉଛି 1। ହେଲା। ଏବେ ଦେଖିବା ବିଲୋମୀ କାହାକୁ କୁହାଯାଏ। ବିଲୋମୀର ଅର୍ଥ ହେଉଛି ଯେଉଁ ସଂଖ୍ୟା ଆଉ ଗୋଟେ ସଂଖ୍ୟା ସହିତ ମିଶିଲେ ଯଦି ତା ମିଶାଳ ଫଳ 0 ହେଲା, ତାକୁ କ'ଣ କହିବା? ଯୋଗାତ୍ମକ ବିଲୋମୀ। ହେଲା। ଯେଉଁ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଯଦି ଗୁଣନ ହେଲା, ଯଦି 1 ହେଲା, ତାକୁ କ'ଣ କହିବା? ଗୁଣନାତ୍ମକ ବିଲୋମୀ। ମନେ ରହିଲା? ତାହେଲେ ଯୋଗାତ୍ମକ ବିଲୋମୀ କ'ଣ? ଯେଉଁ ସଂଖ୍ୟା ଥିବ ତା ଦେହରେ ଖାଲି ଋଣାତ୍ମକ ସଂଖ୍ୟା ନେଇଯିବ। ଆଉ ଗୁଣନାତ୍ମକ ବିଲୋମୀ କ'ଣ? ଯେଉଁ ସଂଖ୍ୟା ଥିବ 1 ବିଭକ୍ତ ସେଇ ସଂଖ୍ୟା ଲେଖିଦେବ। ହେଲା। ଆଚ୍ଛା, ତା ମାନେ କୌଣସି ପରିମେୟ ସଂଖ୍ୟା ଏକ୍ସର ଯୋଗାତ୍ମକ ବିଲୋମୀ କ'ଣ କହିଥିଲି? ସେ ସଂଖ୍ୟାରେ କେବଳ ଋଣାତ୍ମକ ଇଏ ଚିହ୍ନଟେ ଲଗେଇଲ, ଏ ଦୁଇଟା ମିଶିକି କ'ଣ 0 ହେବେ। ବ୍ୟୁତ୍କ୍ରମ ହେଉଛି ରେସିପ୍ରୋକାଲ, ମାନେ ଯାହା ଥିବ ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ମନେକର 8 ବିଭକ୍ତକ 21, ତା ବ୍ୟୁତ୍କ୍ରମ ହେବ 21 ବିଭକ୍ତକ 8। କ'ଣ? ହରଟା ଲବ, ଲବଟା ହର, ସେଇଟା ହେଉଛି ବ୍ୟୁତ୍କ୍ରମ। ହେଲା, ବୁଝିହେଲା? ଏବେ ଗୁଣାତ୍ମକ ବିଲୋମୀ କ'ଣ? ଏକ୍ସର ଗୁଣାତ୍ମକ ବିଲୋମୀ ହେଉଛି 1 ବିଭକ୍ତକ ଏକ୍ସ। ହେଲା, ବୁଝିହେଲା? ଏବଂ 1 ତ ଏକ୍ସର ଗୁଣାତ୍ମକ ବିଲୋମୀ ହେଉଛି ଏକ୍ସ। ଗୁଣନାତ୍ମକ ବିଲୋମୀ କ'ଣ? ମୁଁ କହିଥିଲି, ଯେଉଁ ସଂଖ୍ୟାରେ କ'ଣ ଆଉ ଗୋଟେ ସଂଖ୍ୟା 1 ତ ସେଇ ସଂଖ୍ୟା ଗୁଣିଲେ ଯଦି 1 ହେଉଛି, ଏଇ ସଂଖ୍ୟାକୁ ଆର କ'ଣ କୁହାଯିବ? ଗୁଣନାତ୍ମକ ବିଲୋମୀ। ବୁଝିହେଲା? ଆଚ୍ଛା, ବଣ୍ଟନ ପ୍ରକ୍ରିୟା କ'ଣ ତମେ ଜାଣିଛ? ବାଣ୍ଟି ଦେବ ଖାଲି। କ'ଣ ନା ଏଇ ଯେଉଁ ସଂଖ୍ୟା ଥିବ, ଏଟା ଏଠିରେ ପୁଣି ଗୁଣା ହେବ, ପୁଣି ଏଟା ଏଇଥିରେ ଗୁଣା ହେବ। ହେଲା। ତାମାନେ 3 4 ଗୁଣନ 2 3, ପୁଣି 3 4 ଯୁକ୍ତ ମାଇନସ୍ 3 4 ଗୁଣନ ମାଇନସ୍ 5 6। ବୁଝିହେଲା? ବାଣ୍ଟି ଦେବ। ଦେଖ, ବାଣ୍ଟିଲ ନା ନାହିଁ? ବାଣ୍ଟିବା ପ୍ରକ୍ରିୟା ଦ୍ୱାରା କେତେ ହେଉଛି? ସେଇ ସମାନ ଉତ୍ତର ଆସିବ। ହେଲା। ତାମାନେ ଏ ଗୁଣନ ବି ଯୁକ୍ତ ସି ଯଦି ବ୍ରାକେଟରେ ରହୁଛି, ତାକୁ ଯଦି ଆମେ ସମାଧାନ କରିବା, ତାହେଲେ ଏ ଗୁଣନ ବି ଯୁକ୍ତ ଚିହ୍ନ ସେଇଭଳିଆ ରହିବ। କ'ଣ ପୁଣି ସି ଗୁଣନ ଏ, ସି ଗୁଣନ ଏ ଯା, ଏ ଗୁଣନ ସି ସେଇଆ। ତାକୁ କୁହାଯାଏ ବଣ୍ଟନ ନିୟମ ବା ବାଣ୍ଟିକି ଆମେ ଲେଖିଲେ। ବୁଝିହେଲା ସବୁ ନିୟମ? ଏବେ ଦେଖିବା ଅନୁଶୀଳନୀ। ଅନୁଶୀଳନୀ 2.1 ହେଲା। ଯୋଗାତ୍ମକ ବିଲୋମୀ କ'ଣ କହିଥିଲି? ଯେଉଁ ସଂଖ୍ୟା ତା ଦେହରେ ଆର ସଂଖ୍ୟାଟିରେ ମିଶିଲେ ସିଏ ମିଶିକି 0 ହେବେ। ଏ ଯୁକ୍ତ ମାଇନସ୍ ଏ ସମାନ 0। ତାହେଲେ ଯେଉଁ ସଂଖ୍ୟା ଦେଇଥିବ ତାଦେହରେ ଖାଲି ଋଣାତ୍ମକ ଚିହ୍ନ ରହିବ। ସଂଖ୍ୟା କେତେ ଅଛି? 2 8। ତ ଆର ଯୋଗାତ୍ମକ ବିଲୋମ ମାଇନସ୍ 2 8। ଏଇଟା ମାଇନସ୍ ଅଛି, ତା ନାଁ ହେବ ଯୁକ୍ତ 5 9। ଏଠି କ'ଣ ନେଗେଟିଭ୍ ନେଗେଟିଭ୍ ମିଶି ପଜିଟିଭ୍, ପଜିଟିଭ୍ 6 5 ଅଛି, ତ ନେଗେଟିଭ୍ 6 5 ହେବ। ହେଲା। ଏଠି କ'ଣ ଏଟା ମାଇନସ୍ ଅଛି, ପ୍ଲସ୍ ହେବ 2 9। ଏଠି କ'ଣ ଅଛି? ମାଇନସ୍ 19 6, ଏଟା 19 6 ହେବ। ହେଲା। ଆଚ୍ଛା, ନିମ୍ନୋକ୍ତ ସଂଖ୍ୟାମାନଙ୍କ ଗୁଣନାତ୍ମକ ବିଲୋମୀ ଲେଖ। ଗୁଣନାତ୍ମକ ବିଲୋମୀ କ'ଣ କହିଥିଲି? ଏକ୍ସ ଗୁଣନ 1 ବାଇ ଏକ୍ସ ସମାନ 1 ହେବା ଦରକାର। ତାହେଲେ ଯେଉଁ ସଂଖ୍ୟା ଦେଇଥିବ ଆର ସଂଖ୍ୟାଟି ହେଉଛି 1 ବିଭକ୍ତକ ସେଇ ସଂଖ୍ୟା। ତାହେଲେ ଏଟା 13 ଅଛି, ତାହେଲେ କେତେ ହେବ? ମାଇନସ୍ 1 ବିଭକ୍ତକ 13। ଏଠି କେତେ ଅଛି? 19 ବିଭକ୍ତକ 13 ହେଇଯିବ, ଓଲଟିଯିବ। ଏଠି କେତେ ହେବ? 5 ବିଭକ୍ତ 1 ଯା 5। ଏଠି ମିଶିକି ଅଛି ପଜିଟିଭ୍ 15 ବିଭକ୍ତକ 56। ଏଟାକୁ ସମାଧାନ କଲେ କେତେ ହେଉଛି? ଏଟା 5 3 15 ବିଭକ୍ତକ 856। ଆର ଗୁଣାତ୍ମକ ବିଲୋମୀ ହେବ 56 ବିଭକ୍ତକ 15। ହେଲା। ଆର କେତେ ହେବ? 2 ବିଭକ୍ତକ 5 ଅଛି, ଏଟା ହେଇଯିବ 5 ବିଭକ୍ତକ 2। ଏଟା ମାଇନସ୍ 1 ଅଛି, ମାଇନସ୍ 1ର କେତେ ହେବ? ମାଇନସ୍ 1। 1 ବାଇ 1 ହେଉଛି 1। ବୁଝିହେଲା? ଆଚ୍ଛା, ଏବେ ଦେଖିବା କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। 1 ଗୁଣା ହେଲା ମାନେ କ'ଣ କ'ଣ ହେଇଛି? ଗୁଣନାତ୍ମକ ବିଲୋମୀ ହେଲା। ଏଠି ବି ସେଇଆ, କ'ଣ ହେଇଛି? ସେଇ ସଂଖ୍ୟା ସେଇ ସଂଖ୍ୟା ଗୁଣିଲେ ଗୁଣନାତ୍ମକ ବିଲୋମୀ। ଏଟା ହେଉଛି ଗୁଣନାତ୍ମକ ବିଲୋମୀ, ଏଠି ହେଉଛି ଅଭେଦ। କାରଣ ସେଇ ସଂଖ୍ୟା 1ରେ ଗୁଣିଲେ କ'ଣ ସଂଖ୍ୟାର ମୂଲ୍ୟ ବଦଳ ନାହିଁ। ଏଠି ହେଉଛି ଭୁଲ ଆମେ ଲେଖିଲେ ଗୁଣନାତ୍ମକ ଅଭେଦ ହେଲା। ଏଠି କ'ଣ ହେବ?
ଏଟା ଏ ଧର, ଏଟା ବି, ଏଟା ଖାଲି ଓଲଟି ଯାଇଛି। ତାହେଲେ କ୍ରମ ବିନିମୟ। କ୍ରମ ବିନିମୟ କେଉଁ ପ୍ରକ୍ରିୟାରେ? ଗୁଣନ ପ୍ରକ୍ରିୟାର। ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ। ଏଠି କ'ଣ ହେଇଛି? ଏଟା ଏଟାରେ ପୁଣି ଗୁଣା ହେଇଛି, ଏଟାରେ ପୁଣି ଏଇଟା ଗୁଣା ହେଇଛି, ନୁହେଁ କି? ନାଇଁ, ଏଟା ସେମିତି ହେଇନି, ଏଠି ମିଶାଣ ଚିହ୍ନ ନାହିଁ। ତ ଫାଷ୍ଟ ଆମେ କ'ଣ ପଛ ଦୁଇଟାକୁ ନେଇଛନ୍ତି, ଏଠି କ'ଣ ଆଗ ଦୁଇଟାକୁ ନେଇଛନ୍ତି, ତାପରେ ତାହେଲେ ଏଟା କ'ଣ? ସହଯୋଗୀ। କେଉଁ ପ୍ରକ୍ରିୟାରେ? ଗୁଣନର। ମନେ ରହିଲା? ବୁଝିହେଲା? ତାହେଲେ ବୁଝିହେଲା? ଆମର ଦେଖିଲେ 2 ନମ୍ବରଟା ଦେଖିଲେ, ବୁଝିହେଲା ତ? ଫାଷ୍ଟ ହେଉଛି ଗୁଣନାତ୍ମକ ଅଭେଦ, ଥ୍ରୀ ଆଇଟା ହେଉଛି ଗୁଣାତ୍ମକ ବିଲୋମୀ, ଏଟା ହେଉଛି କ'ଣ? କ୍ରମ ବିନି ଗୁଣାତ୍ମକ ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ, ଏଟା ଗୁଣନ ପ୍ରକ୍ରିୟାରେ ସହଯୋଗୀ। ମନେ ରହିଲା? ଆଚ୍ଛା, ଏବେ ଦେଖିବା ଏହାର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। କାହା ସହିତ? ବ୍ୟୁତ୍କ୍ରମ ସହିତ ନିର୍ଣ୍ଣୟ କର। 6 ବିଭକ୍ତକ 13କୁ ଏତିକିର ବ୍ୟୁତ୍କ୍ରମ ସହିତ, ଆର ବ୍ୟୁତ୍କ୍ରମ କେତେ ହେବ? ମାଇନସ୍ 16 ବିଭକ୍ତକ 7 ହେଲା। ଗୁଣିଲି, 6 6 6 ରଖିନେଲା 3, 6 6 7 8 9, 3 9 ନା 13 ସତା 91। ଏଠି ନେଗେଟିଭ୍ ଚିହ୍ନ ଅଛି, ନେଗେଟିଭ୍। ଉତ୍ତର ପାଇଗଲ ମାଇନସ୍ 96 11। ଏକାକୁ ଆଗେ ସରଳ କର, କେତେ ହେଲା? 8 କେ 8, 8 କେ 8, 1, 9 ବିଭକ୍ତକ 8 ହେଲା। ଆଚ୍ଛା, 8 ବିଭକ୍ତକ 9 କମା ଏତିକିର ବ୍ୟୁତ୍କ୍ରମ ହେବ କି? ଏଟା ହେଇଗଲା 9 ବିଭକ୍ତ 8, ଏଟା ହେଉଛି ହଁ ବ୍ୟୁତ୍କ୍ରମ ନୁହେଁ କି? ଏଟା 8 ବିଭକ୍ତକ 9 ଅଛି, ଆରଟା କେତେ ହେଲା? 9 ବିଭକ୍ତକ 8, ତାହେଲେ ବ୍ୟୁତ୍କ୍ରମ ହେଲା। ବୁଝିହେଲା? ହଁ ବୋଲି ଲେଖିବ, ହଁ। ଯଦି ନୁହଁ ନୁହଁ, ଏଟା ହଁ ହେଲା। ଆଚ୍ଛା, ଏଟା କ'ଣ? 3 ଦଶମିକ, ତାହେଲେ ଆମେ କ'ଣ ଜାଣିଛନ୍ତି? 3 ଏତକ 10 ଏଟା, ଆଉ ଏଟା କେତେ ହେବ? 3 3 9, 1 10 ଏତକ 3। ଏଟାକୁ ଆମେ ସରଳ କଲା, ଏଟାକୁ ବି ସରଳ କଲେ, ତାହେଲେ 3 ଏତକ 10ର ଓଲଟା ହେଉଛି 10 ଏତକ 3। ଏଟା ବ୍ୟୁତ୍କ୍ରମ ହଁ, ଯଦି ନୁହଁ ନୁହଁ, ଏଟା ହଁ ବ୍ୟୁତ୍କ୍ରମ ହେଉଛି। ହେଲା, ବୁଝିହେଲା? ବୁଝିପାଇଲ? ସବୁ ଜିନିଷ ପ୍ରାଞ୍ଜଳ ଭାବରେ ବୁଝିପାଇଲ? ହେଲା, ତମେ ଉତ୍ତର ସହିତ ମିଳେଇଦେବ। ଉତ୍ତର ସହିତ ସବୁ ଜିନିଷ ମିଳିଲେ ତମେ ଜାଣିବ ଯେ ତମେ ଠିକ୍ କରୁଛ ବୋଲି। ହେଲା, ବୁଝିହେଲା? ଆଚ୍ଛା, 5 56 ଶତକ 15, 5 ତ 2 ମାଇନସ୍ 1, ସବୁ ଠିକ୍ ଅଛି। ମୁଁ ଏ ଉତ୍ତର ଏଇ ତଳେ ଦେଖ, ଏଇଠି ଉତ୍ତର ଗୁଡ଼ା ଅଛି, ମୁଁ ଉତ୍ତର ସବୁ ମିଳେଇ ଦେଇଛି, ସବୁ ଠିକ୍ ଅଛି। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। କାହାର ବ୍ୟୁତ୍କ୍ରମ? ଶୂନର ନାହିଁ, କାରଣ 1 ତ 0 କେବେ ବି ହେଇପାରିବ ନାହିଁ। ତାହେଲେ ବ୍ୟୁତ୍କ୍ରମ ନଥିବା ସଂଖ୍ୟା ହେଉଛି 0। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା, 1 ତ 1 ସମାନ 1, ତାହେଲେ 1 ହେଉଛି ସେଇ ସଂଖ୍ୟା ବ୍ୟୁତ୍କ୍ରମ। ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସହିତ ସମାନ। ଯୋଗାତ୍ମକ ବିଲୋମୀ 0 ଯୁକ୍ତ 0 ସମାନ କେତେ? 0, ଯୋଗାତ୍ମକ ବିଲୋମୀ ହେଲା। ବୁଝିହେଲା? ଆଚ୍ଛା, ଦେଖିବା ତାର ଉତ୍ତର ଠିକ୍ ଅଛି ନା ନାହିଁ। ପ୍ରଥମେ ହେଉଛି କ'ଣ ଆମର? 0, ଏଠି 0, ଏଠି 1, ମାଇନସ୍ 1। ହଁ, ମାଇନସ୍ 1 ବି ଆମର ଏଇଠି ହେଇପାରେ, କାରଣ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ବି କ'ଣ 1 ତ ମାଇନସ୍ 1 ତକ ମାଇନସ୍ 1 ହେଲେ ବି କ'ଣ ହେବ? 1 ହେବ। ତାହେଲେ ଦୁଇଟି ସଂଖ୍ୟା ଏଇଠି ହେବ। ପ୍ରଥମଟାର ଉତ୍ତର ହେଉଛି 0, ସେକେଣ୍ଡଟାର ଉତ୍ତର ହେଉଛି 1 ଆଉ ମାଇନସ୍ 1, ଥାର୍ଡ଼ଟାର ଉତ୍ତର ହେଉଛି 0। ଆଚ୍ଛା, ଶୂନ୍ୟ ସ୍ଥାନ ପୂରଣ କର। ଶୂନର ବ୍ୟୁତ୍କ୍ରମ କେତେ? ନାହିଁ। ଏଠି ବା ଆମେ ପଢ଼ିଲେ ଶୂନ ବ୍ୟୁତ୍କ୍ରମ ନାହିଁ। ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜର ବ୍ୟୁତ୍କ୍ରମ କ'ଣ ଆମେ ଦେଖିଲେ? 1 ଆଉ ମାଇନସ୍ 1। 5ର ବ୍ୟୁତ୍କ୍ରମ କେତେ? 1 ବିଭକ୍ତକ 5, ପୁଣି ସେଇ ନେଗେଟିଭ୍ ଚିହ୍ନ। 1 ଏକ୍ସର ବ୍ୟୁତ୍କ୍ରମ କେତେ? ଏକ୍ସ। ଏ ଏକ୍ସ ଯେତେବେଳେ 0 ନୁହେଁ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ କ'ଣ ପରିମେୟ ସଂଖ୍ୟା। ମନେ ରହିଲା? ବୁଝିଗଲା? କାରଣ ଆମେ ଏଇଠି ଦେଖିଲେ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ହେଉଛି ଋଣାତ୍ମକ। ବୁଝିଗଲା? ଉତ୍ତର ମିଳେଇ ଦିଅ। ପ୍ରଥମ ନାହିଁ, ତାପରେ 1 ମାଇନସ୍ 1, ମାଇନସ୍ 1 ତ 5, ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା। ହେଲା, ବୁଝିହେଲା? ସବୁ ପ୍ରଶ୍ନ ଉତ୍ତର ପ୍ରାଞ୍ଜଳ କରିପାରିଲେ ମୁଁ ଭାବୁଛି ତୁମେ ସବୁ ବୁଝିପାରିଥିବ। ଧନ୍ୟବାଦ।